ଦାଉଦ ଇବ୍ରାହିମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧା, ଭାରତର ସବୁଠୁ ବଡ଼ ଶତ୍ରୁ। ଆଉ ସେଇ ଶତ୍ରୁକୁ ଆଶ୍ରୟ ଦେଇଛି ପାକିସ୍ତାନ। ଖାଲି ଆଶ୍ରୟ ଦେଇନି, ମୁଣ୍ଡରେ ବି ବସାଇଛି। ସୂଚନା ରହିଛି କି ଏବେ ଦାଉଦ ଇବ୍ରାହିମକୁ ମିଳିଛି ପାକିସ୍ତାନ ଗୁଇନ୍ଦା ବିଭାଗରେ ବଡ଼ ପଦବୀ। ଆଇଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି ଦାଉଦକୁ। ଏଇଥିରୁ ସ୍ପଷ୍ଟ କି ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ଯୋଜନା କରୁଛି। 1993 ମାର୍ଚ୍ଚ 12ରେ ମୁମ୍ବାଇ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଦାଉଦ। 80 ଦଶକର ଶେଷ ଭାଗରେ ଦାଉଦ ଭାରତରୁ ଲୁଚି ପଳାଇଥିଲା ଏବଂ ମୁମ୍ବାଇ ବିସ୍ଫୋରଣ ପରେ କରାଚିକୁ ଚାଲିଯାଇଥିଲା। ସେବେଠାରୁ ସେ ପାକିସ୍ତାନରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପରେ ସହାୟତା କରୁଛି। ଭାରତକୁ ଆତଙ୍କବାଦୀ ପଠାଇବା ସହିତ ଅଣ୍ଡରୱାର୍ଲ୍ଡ ସହିତ ମଧ୍ୟ ସମ୍ପର୍କ ରଖିଛି ଦାଉଦ। ଡ୍ରଗ୍ ସ୍ମଗଲିଂ ଠାରୁ ଆରମ୍ଭ କରି ଜାଲ ନୋଟ କାରବାରରେ ମଧ୍ୟ ସେ ସମ୍ପୃକ୍ତ ରହିଛି। ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କୀ ପ୍ରୀତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ମିଳିଛି ଆଇଏସ୍ଆଇର ବଡ଼ ପଦବୀ। ସେହି ଆତଙ୍କବାଦୀ ଯିଏକି ସାରା ବିଶ୍ୱ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଆଉ ଭାରତର ସବୁଠୁ ବଡ଼ ଶତ୍ରୁ, ସେଇ ଶତ୍ରୁକୁ ଦୀର୍ଘ ବର୍ଷ ଧରି ପାକିସ୍ତାନ ଆଶ୍ରୟ ଦେଇଛି। କେବଳ ଆଶ୍ରୟ ଦେଇନି, ବରଂ ତାକୁ ବଡ଼ ପଦବୀ ମଧ୍ୟ ଦିଆଯାଇଛି ଆଇଏସ୍ଆଇରେ।